ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ଅମନ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ବହୁଜନ ମିଡ଼ିଆକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମତଃ, ଜଗା ଦର୍ଶନ କରିବେ ପୁରୀବାସୀ। 5 ଦିନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଆଧାର କାର୍ଡ଼ ବାଧ୍ୟତାମୂଳକ। ଜଗନ୍ନାଥ ଦର୍ଶନ ନେଇ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରଥମ 5 ଦିନ ପୁରୀବାସୀଙ୍କ ପାଇଁ ଜଗା ଦର୍ଶନ ସୁବିଧା ମିଳିବ। ଦର୍ଶନ ପାଇଁ ପୁରୀବାସୀଙ୍କ ପାଇଁ ଦରକାର ପଡ଼ିବନି ଡବଲ ଡୋଜ୍ ଟିକା ସାର୍ଟିଫିକେଟ୍ କିମ୍ବା RT-PCR test reports. କେବଳ ସାଙ୍ଗରେ ଆଧାର କାର୍ଡ଼ ନେଇ କରିପାରିବେ ଜଗା ଦର୍ଶନ। ଦର୍ଶନ ପାଇଁ ପୌର ପ୍ରଶାସନ ପକ୍ଷରୁ ୱାଟୱାରୀ ଚିଟକୁଟ ଯୋଗାଇ ଦିଆଯିବ। କିଓସ୍କୋ ମାଧ୍ୟମରେ ପରିଚୟ ପତ୍ରର ହେବ କଡ଼ାକଡ଼ି ଯାଞ୍ଚ। ସେହିପରି ରଥଯାତ୍ରାରେ ସମ୍ପୃକ୍ତ ଥିବା ସମସ୍ତ ସେବାୟତଙ୍କ ସହ ତିନି ପ୍ରଶାସନ କର୍ମଚାରୀଙ୍କ ହେବ କୋଭିଡ୍ ଟେଷ୍ଟ। ଆସନ୍ତା 9 ତାରିଖରୁ ହେବ କୋଭିଡ୍ ଟେଷ୍ଟ। ଏନେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ଦ୍ୱିତୀୟତଃ, ଶନିବାର ରବିବାର ନନ୍ଦନକାନନ ବନ୍ଦ। ଅଗଷ୍ଟ ମାସର କୋଭିଡ୍ ଗାଇଡଲାଇନ ପରେ କୋହଳ ହୋଇଛି କିଛି କଟକଣା। ହେଲେ ଏସବୁ ମଧ୍ୟରେ ବଡ଼ ନିଷ୍ପତ୍ତି ନେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ପ୍ରତି ଶନିବାର ରବିବାର ନନ୍ଦନକାନନ ଓ ବଟାନିକାଲ ଗାର୍ଡେନ ବନ୍ଦ ରହିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସୋମବାରରୁ ଶୁକ୍ରବାର ଖୋଲା ରହିବ ନନ୍ଦନକାନନ ଓ ବଟାନିକାଲ ଗାର୍ଡେନ। ସକାଳ 7:30ରୁ ଅପରାହ୍ନ 5:30 ପର୍ଯ୍ୟନ୍ତ ପର୍ଯ୍ୟଟକମାନେ ନନ୍ଦନକାନନକୁ ବୁଲିପାରିବେ। କରୋନା କଟକଣା ପାଇଁ ଶନିବାର ରବିବାର ନନ୍ଦନକାନନ ଓ ବଟାନିକାଲ ଗାର୍ଡେନ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି। ଏପରି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହ ସେୟାର କରନ୍ତୁ। ବହୁଜନ ମିଡ଼ିଆକୁ ଏଇଠି ରଖୁଛୁ। ଧନ୍ୟବାଦ।